ବାର୍ଷିକ ବରାହ ଦ୍ୱାଦଶୀ ମହୋତ୍ସବ ପାଳନ। କେନ୍ଦ୍ରାପଡା ଜିଲ୍ଲାର ଆଳି ସଦର ମହକୁମାରେ ରହିଛି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ମନ୍ଦିର। ଏହାକୁ ଆଳିର ରାଜା ରାମକୃଷ୍ଣ ଦେବ ଆରମ୍ଭ କରିଥିଲେ। ଠାକୁର ପୂଜା ପାଇଁ 2100 ଏକର ଜମି ଯୋଗାଇ ଦେଇଥିଲେ। ଠାକୁରଙ୍କର 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ 3 ଧୂପ 5 ଅବକାଶରେ ନୀତିକାନ୍ତି ହୁଏ। ପ୍ରଭୁ ତ୍ରିଭଙ୍ଗୀ ଠାଣିରେ ସପ୍ତଭରଣୀ ମୂର୍ତ୍ତିରେ ଛିଡ଼ା ହୋଇଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଲକ୍ଷ୍ମୀ, ବରାହ, ମେରୁ, ପୃଥ୍ୱୀଦେବ ଭଳି 7 ମୂର୍ତ୍ତିରେ ଏକତ୍ରିତ ହୋଇ ରହିଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ବରାହ ଦ୍ୱାଦଶୀ ଦିନ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ବାର୍ଷିକ ମହୋତ୍ସବ ପାଳନ ହେଉଥିବା ବେଳେ ଏ ବର୍ଷ ନାମଯଜ୍ଞ ହରିହାଟ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଛି। ଏହି ଦିନ ପ୍ରଭୁଙ୍କ ମଣି ବିଗ୍ରହଙ୍କୁ ଦର୍ଶନ କଲେ ପାପ କ୍ଷୟ ଯାଇ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ଦିନ ଏଠାକୁ ଶହ ଶହ ଭକ୍ତମାନଙ୍କର ସମାଗମ ହୋଇଥାଏ। ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିବାକୁ ପ୍ରଥମେ ପ୍ରଭୁଙ୍କ ପାଦ ପଦ୍ମ ଚିହ୍ନକୁ ଦର୍ଶନ କରି ମନ୍ଦିର ଭିତରେ ଥିବା ବିଗ୍ରହକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶରେ ସଜାଯାଇଥାଏ, ଯଥା ପଦ୍ମ ବେଶ, ମହାବୀର ବେଶ, ତୁଳସୀ ବେଶ, ଚନ୍ଦନ ବେଶ। ଏହି ବେଶର ବିଶେଷତ୍ୱ ହେଉଛି ଏକ ବେଶକୁ ମାନସିକ କଲେ ଫଳ ମିଳିଥାଏ। ଆହୁରି ମଧ୍ୟ ବରାହଜୀଉଙ୍କ ଗାଧୁଆ ପାଣି ଗୁରୁବାର ଦିନ ସେଠାରେ ଥିବା ପୋଖରୀ ବା କୁଣ୍ଡରେ ବସି ଗାଧୁଆ ପାଣି ମୁଣ୍ଡ ଓ ବାହୁରେ ଛିଞ୍ଚି ହେଲେ ରୋଗ ଉପଶମ ହୋଇଥାଏ। ଏଠାରେ ଧାତ୍ରୀଶ୍ୱର ମହାଦେବ, ବହୁ ପୁରାତନ ଅନେକ ଦେବାଦେବୀ ମଧ୍ୟରେ ରହିଛି ଜଗନ୍ନାଥ, ବାମନ, ଶ୍ରୀ ଚୈତନ୍ୟ, ହନୁମାନ। ଏଠାରେ ଥିବା ଏକ ପଥର ଶିଳାକୁ ଯଦି କେହି ଗର୍ବରେ ଉଠାଇ ପାରିବେ ନାହିଁ, ଭକ୍ତିର ସହକାରେ ଉଠାଇଲେ ଉଠାଇ ପାରିବେ। ପଥର ଶିଳାର ଏହା ରହିଛି ବିଶେଷତ୍ୱ। ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।